ପାଇପ୍ ଭିତରେ ଗାଧଉଥିଲି, ପଳେଇ ଯାଉଥିଲି ଗୋଡ଼େଇ ଗୋଡ଼େଇ। ଶାବଳ ଇଏ ଆଇଲା, କୁରାଢ଼ି ଯେମିତି ଆଇଲା, ମୁଁ ପଳେଇଲି। ସେ ଦିନିଆଙ୍କ ଗୋବର ଖାତ କତିରେ ମୋତେ ଫୋପାଡ଼ି ପିଟି ଦେଲା, ପଡ଼ିଗଲି। ସେଇଠି ବାଡ଼େଇଲା ଦିପାରେ, ଏଠି ଜଙ୍ଘରେ ପାର ପିଟିକିରି ଆଇଲା।
ଆଗରୁ କ'ଣ ଆପଣଙ୍କ କଳହ ଥିଲା କି?
ନା।
ସେ ଦିଅର ହବ ବା ପୁଣି ଆଉ
ତାଙ୍କୁ କିଛି କହିବାର ନାହିଁ। ମୁଁ ଗାଧେଇ କିଛି ନାହିଁ, ଆଗରୁ କିଛି କହିବାର।
ଜଣେ ନିଶାସକ୍ତ ଯୁବକ ଗ୍ରାମରେ ଉନ୍ମୁକ୍ତ କାଣ୍ଡ ଘଟାଇ କୁରାଢ଼ିରେ ହାଣି ଜଣକୁ ହତ୍ୟା କରିଛି। ପରେ ଅନ୍ୟ ଦୁଇ ଜଣକୁ କୁରାଢ଼ିରେ ହାଣି ଯୁବକ ଜଣକ ଗୁରୁତର କରିପକାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା ଅନ୍ତର୍ଗତ ସାଇଲ ପଞ୍ଚାୟତର ହିତରଣା ଗ୍ରାମରେ।
ସେ କହିପାରିବେନି।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁଭାଷ ବିଶ୍ୱାଳ ସେହି ଗ୍ରାମର 55 ବର୍ଷ ବୟସ୍କ ବିନୋଦ ଦାସଙ୍କୁ ଗାଁ ଦାଣ୍ଡରେ ଅତର୍କିତ ଆକ୍ରମଣ କରି ଏକ କୁରାଢ଼ିରେ ତାଙ୍କ ମୁଣ୍ଡକୁ ହାଣି ଦେଇଥିଲା। ତେବେ ଯୁବକ ଜଣକ ଆକ୍ରମଣ କରୁଥିବା ସମୟରେ ତାଙ୍କୁ ଅଟକାଇବାକୁ ଯାଇଥିବା ତାଙ୍କ ଭାଉଜ ଜାନକୀ ବିଶ୍ୱାଳଙ୍କୁ ମଧ୍ୟ ମାଡ଼ ମାରି ଅଣ୍ଟା ଓ ଗୋଡ଼ ଭାଙ୍ଗି ଦେଇଛି। ଆଉ ଗ୍ରାମର ବିଷ୍ଣୁଚରଣ ପଲେଇ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହାଣିଦେଇ ଘଟଣାସ୍ଥଳରୁ ଯୁବକ ଜଣକ ଫେରାର ମାରିଥିଲା।
ଘରକୁ ଧାନ କୁଟିକି ଯାଉଥିଲି ଘରକୁ, ସେ କାଠ ହାଣୁଥିଲା। ହଠାତ୍ କହୁଛି, ମୋ ବୋଉ କୁଆଡ଼େ ଗଲା କହିକିରି ମୋତେ ହାଣିଲା। ତାପରେ ପଛରେ ଗୋଟେ ଲୋକ ଆସିଲା, ତାକୁ ହାଣିଦେଲା।
ନିଶା ଫିସା ଖାଇ?
ସେ ତ ସବୁଦିନ ଖାଏ, ଏମିତି ନିଶା ଖାଏ। ମଝିରେ ଥିଲା ଯାଇ ତା ବାପା ତାକୁ ଘିତି ଆଣିଥିଲା। ସେ ଆସି ଏମିତି ଥରେ ଥର କେସ୍ କରୁଛି। ସେ ଯେଉଁ ଲୋକକୁ ହାଣି ଦେଇଛି, ତା ପୁଅକୁ ଏବେ ବାଡ଼େଇଥିଲା। ମୋର ସାଙ୍ଗରେ କିଛି ତାର ଶତ୍ରୁ ନାହିଁ। ମୁଁ ଏମିତି ଯାଉଥିଲି ବାଟରେ, ହଠାତ୍ ପାଗଳ ବାଗିଆ ଏମିତି ହାଣି ପକେଇଲା।
ସେ ଯୋଉ ଲୋକକୁ ମାରିଛି, ତାଙ୍କର କ'ଣ ଶତ୍ରୁତା ଆଗରୁ ଥିଲା?
ତାଙ୍କ ପୁଅକୁ ଏବେ ମାରିଥିଲା। ଆଜ୍ଞା, ମୁଁ କେମିତି କହିବି? ସେ ତ ତାଙ୍କ ଘରେ କାମ କରୁଥିଲା ନା, କାଠ ଆଣୁଥିଲା ତାଙ୍କ ଘର ପାଇଁ। ହଠାତ୍ ସେ କୁରାଢ଼ି ଧରିକି ହାଣି ପକେଇଲା।
ଗାଁ ଦାଣ୍ଡରେ?
ଗାଁ ଦାଣ୍ଡରେ। ଆମେ ଟର୍ଣ୍ଣିଂ ମୁଣ୍ଡରେ ଏମିତି ଗାଁକୁ ପଶୁଛୁ, ସେ ତାଙ୍କ ଘର ଟର୍ଣ୍ଣିଂ ମୁଣ୍ଡରେ ଫାଷ୍ଟ ଦେଖିକି ଆଗ ହାଣିଲା।
ତେବେ ଆଜି ସକାଳ 9ଟା ସମୟରେ ଏହିପରି ମର୍ମନ୍ତୁଦ କାଣ୍ଡ ଘଟିଥିବା ବେଳେ ସମସ୍ତ ଗୁରୁତର ଆହତମାନଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ବିନୋଦ ଦାସଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି। ଆଉ ଅନ୍ୟ ଦୁଇ ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଯୁବକ ସୁଭାଷ ବିଶ୍ୱାଳକୁ ଗିରଫ କରିଥିବା ଜଣାପଡ଼ିଛି।
ଦେଖିବା କେଜା ବ୍ଲଡ
ଘର ଭିତରକୁ ଆସ।
ତାକୁ ନେଇକି ଚାଲ, ଆମ ମୋଟରସାଇକେଲ ଯିବ, ଚାଲ। ମୋଟରସାଇକେଲ ମେଡ଼ିକାଲ ଯିବ କି? ଚାଲ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।